ମାଆକୁ ମୋର ପୂଜା କରିଛି ବହୁତ ଦିନ ପରେ। ଆଜି ମୋର ମା ପୂଜା ହେଲା କୁମାର ପୂର୍ଣ୍ଣମୀରେ। ମାଆକୁ ଟିକେ ଦର୍ଶନ କରନ୍ତୁ ବହୁତ ଦିନ ପରେ। ଅଣସୁଧିଆ ହେଇଥିଲା, ପୂଜା ହେଇନଥିଲା। ଆଉ 15-16 ଦିନ ପରେ ମା ମୋର ପୂଜା ହେଇଛି। ସାରିକି ସକାଳୁ ଏଠି ସକାଳୁ ଟିଫିନ୍ ଖାଇମି ଦୋସା। ସେଠି ଦୋକାନ ପାଇଁ ଲଙ୍କା କଟା ଅଛି। ଆଜି କାକରା ପିଠା ବନେଇବା, ଦେଖିବା କ'ଣ ହେଉଛି ଦିନମାନ ଆଜି ବ୍ଲଗ। ଟାଇମ୍ କେତେ ହେଲାଣି? 11ଟା। 11ଟା ବେଳେ ମୁଁ ସକାଳ ଖିଆ ଖାଉଛି। ପୂଜା ହେଇନଥିଲା, ବହୁତ ଦିନ ପରେ ପୂଜା ହେଲା। ପୂଜା ସାରିକି ଖାଉଛି ବସି। ପୂଜା କଲେ ଶାନ୍ତି ଲାଗିଲା ଟିକେ, ଭୋକ ଶୋଷ ପୁରା ଭୁଲି ଯାଇଛି। ଲଞ୍ଚ ପାଇଁ ଭଜା ଭାଜୁଛି, ଏପଟେ କାକରା ପିଠା ପାଇଁ ପାଣି ବସେଇଛି, ଆଣ ଜନ୍ତିବା ପାଇଁ ସୁଜି। ଏପଟେ ସୁଜି ରଖିଛି, ଏପଟେ ନଡ଼ିଆ ପୁର ଭାଜି ଦେଇଛି, ପିଠା ହେବ ରାତି ପାଇଁ। ଗ୍ରହଣ ଯୋଗୁଁ ଖିଆ ହେବନି ରାତିରେ ଭାତ, ପିଠା ବନେଇଦେଲେ ସମସ୍ତେ ଖାଇପାରିବେ, ଜ୍ୟୋତ୍ସ୍ନା ଆମର ଖାଇପାରିବ। ଆଉ ଏପଟେ ତାର ସବୁ ଭୋଗରାଗ ସବୁ ରଖିଦେଇ ସଜାଡ଼ିକି ଚାନ୍ଦ ବନେଇବ। ଚାଲୁନ ଆଗେ ପିଠା କରିବା। ତାର ପିଠା ପାଇଁ ଏପଟେ ସୁଜି ତାର ଜନ୍ତି ନେଇଯାଇଛି। ଯେତେ ପାଣି ଟିକେ ଅଧିକା ଦେବେ ଆଉ ଟିକେ ନରମ ହେବ ଆଉ ଖଳିଟା। ଦେଖନ୍ତୁ କେମିତି ଜନ୍ତି ନେଇଯାଇଛି। ତାକୁ ଥଣ୍ଡା କରିକି ବନେଇବା। ଛାଣୁଛି, ଆଉ ଏପଟେ ବି ହେଇସାରିଲାଣି ଅଧା, ଆଉ ଅଳ୍ପ ଅଛି। ପୂଜା ପାଇଁ ଏଠି ସାମାନ ସବୁ ରେଡ଼ି କରିଦେଇଛି। ଫୁଲ, ଆମ୍ବଳ ପତ୍ର, ନଡ଼ିଆ, ଫଳମୂଳ ସବୁ ରେଡ଼ି ହେଇଯାଇଛି। ଏବେ ଠାକୁରଙ୍କୁ ସଜେଇଦେବା, ସଜେଇ ଚାନ୍ଦ ବନ୍ଧେଇବ ଆମର ଜ୍ୟୋତ୍ସ୍ନା। ଖାଉରେ। ଆମ ଦେ, ତୁ ବାଡ଼ି ବାରି ମୁଁ ଦେ, ମୁଁ ବାଡ଼ି ସେମିତି ନଡ଼ିଆ ଧରନ୍ତିନି। ଦେ ଦେ, ଚୋରା ମାରା, ଚୋରା ମାରା। ଉପରକୁ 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 ବନ୍ଧୁ। ଜ୍ୟୋତ୍ସ୍ନା ଆମର ପୂଜା ସାଇଲା, ଚାନ୍ଦ ବନ୍ଦେଇଲା। ଏପଟେ ଚାନ୍ଦ କରିଦେଇଛି, ସେଠି ସବୁ ଭୋଗରାଗ ଥୁଆ ହେଇଛି। ପୂଜା ସରିଗଲା। 4ଟା ହେଇଗଲା ଆଉ ପୂଜା ପୂଜି ସବୁ କାମ ସରିଗଲା ମୋର। ଚାନ୍ଦ ବନ୍ଦେଇଛି। ସେ କ'ଣ କରିବ, ମୁଁ ସବୁ କରିଛି। ମୁଁ ସବୁ ସଜେଇ ଦେଲି, ଠାକୁରଙ୍କୁ ସଜେଇ ଦେଲି, ସଜେଇକି ଇଏ କରିଦେଲି। ସେ ନଡ଼ିଆ ପିଟିଦେଲି, ସେ ପାଣି ଦେଲା ଆଉ ଚାନ୍ଦଟା ବନ୍ଦେଇଲା। ଭୋଗ ମୁଁ ଦେଇଦେଲି। ମୁଁ ସକାଳୁ ଖାଇନଥିଲି, ଏବେ ଭୋଗ ଦେଇକି ଖାଇଲି। 4ଟା ହେଲା, 4ଟା ଆଗରୁ ମୋ କାମ ସବୁ ସରିଯାଇଛି।
ଏପଟେ ଏଇ ବସିକି ତାର ଏଠି ଖାଉଛି, ଅଙ୍ଗୁର ଖାଉଛି, ଅଙ୍ଗୁର। କେମିତି ଓଷା ସାରି ଖାଇବ ବୋଲି ସେ ଯାହା ହେଉଛି। ଗୋଟେ ପିଠା ବି ହେଇଗଲା ରାତି ପାଇଁ, କାକରା ପିଠା। ସାଧା ପିଠା କରିଦେଇଛି, ଜୋସନା ଖାଇବ। ଆଉ ସେ ପୋର ଦିଆ ଖାଏନା। ଦେଖନ୍ତୁ ପିଠା ଏତେ ନରମ ହେଇଛି। ସବୁ ବାସନ ପଡ଼ିଛି, ଏତେ ବାସନ ସବୁ ମଜା ହେବ। ମାଜି ସାରିଲେ ଟିକେ ରେଷ୍ଟ ନେବା। ଦୀପ ମୋର ଜଳୁଛି, ପବନ ଏତେ ଦେଉଥିଲା କିନ୍ତୁ ମୋ ଦୀପ ନିଭିନି। ଯାଉ, ଜ୍ୟୋତ୍ସ୍ନା ଦିନଟା ଆଜି ଭଲ ଅଛି। ଏତେ ଉପରେ ଥାଇକି ବି ପବନ ଦେଇକି ବି ଦୀପ ଲିଭିଲାନି। ଭଲ ଭଲ ପୂଜାଟା ମୋର ସରିଗଲା। ନମସ୍କାର ସମସ୍ତଙ୍କୁ, ମୋର ଶୁଭ ସନ୍ଧ୍ୟା। ସବୁ କାମ ସରିଲା, କିଚେନ୍ ପୁରା ସଫା କରିଦେଲି। ଆଜି ଏତେ କାମ, ପୁରା ଦିମାଗ ଖରାପ। ଏପଟେ ମୋର ଭୋଗ ବି ରଖିଦେଇଛି, ପୂଜା ସାରି ଭୋଗ ଥୁଆ ହେଇଛି, ତାକୁ କାଢ଼ିନି, ସବୁ ରଖିଦେଇଛି ସବୁ ଭୋଗ। ତ ସବୁ ଏଇନା ହେଉଛି ନଡ଼ିଆ ସବୁ କୋରିକି ଗୋଟେ ଭୋଗ ବନେଇଦେବା। ଏଇ ଯେଉଁ ଏଥିରୁ ଟିକେ ଜ୍ୟୋତ୍ସ୍ନା ତାର ନେଇକି ପାଇ ଦେଇଛି, ଆଉ ତା ନନା ଟିକେ ଦେଇଥିଲା, ଆଉ ସେମିତି ଥୁଆ ହେଇଛି। ମୁଁ ସବୁ କାଢ଼ିକି ତାକୁ ଭୋଗ ସବୁ ଚକଡ଼ା କରିବିନି, ଖାଲି ସବୁ କାଟିଦେମି। କାଟି ଦେଇକି ସବୁ ଚାମଚରେ ଟିକେ ଗୋଳେଇଦେମି, ଟିକେ ଚିନି ପକେଇକି, ଆଉ ଦୋକାନ ନେଇକି ଯିମି, ଖାଇବେ ସେଠି ଛୁଆ। ଚାଲନ୍ତୁ ଯିବା ଦୋକାନ ଟିକେ। ଆଜି ବହୁତ ଦିନ ପରେ ଆପଣଙ୍କୁ ଦୋକାନ ଦେଖେଇଦେବି। ବହୁତ ଦିନ ମୋ ଦେହ ଖରାପ ଥିଲା ବୋଲି ଟିକେ ବ୍ଲଗ୍ ଆଣିପାରିନଥିଲି। 6-7 ଦିନ ମୋ ଦେହ ପୁରା ଖରାପ ଥିଲା, ଥଣ୍ଡା ଜ୍ୱର ହେଇକି ଏରା ସବୁ ଗାଲ ପଟି ପୁରା ଧରିକି ଏତେ ବଡ଼ ଫୁଲି, ଆହୁରି ଏବେ ବି ଅଛି, ଫୁଲା କମିନି। ପୁରା ଏତେ ଦେହ ଖରାପ ହେଇଯାଇଥିଲା। ଦଶହରା ମୋର ବେକାର ହେଇଗଲା ପୁରା। ଦଶହରା ଟିକେ ବୁଲିବାକୁ ଯାଇଛି ନା ଟିକେ ବ୍ଲଗ୍ ବନେଇଛି, କିଛି କରିନି ଦଶହରାରେ। ଆଉ ଚାଲ ଦୋକାନ ଟିକେ ଯିବା, ଆପଣମାନେ ଦୋକାନ ଦେଖେଇଦେବି। କେତେଦିନ ଦୋକାନ ଦେଖିନାହାନ୍ତି, ଟିକେ ବୁଲିକି ଦୋକାନରେ ପଳେଇ ଆସିବା। ଏଠି ମୋର ଭୋଗ ସବୁ ରେଡ଼ି ହେଇଗଲା। ଆଉ ଗୋଟେ ଚାମଚରେ ଗୋଳେଇଦେ। ଚାମଚରେ ଗୋଳେଇ ଦେଲେ ଭୋଗଟା କାହିଁକି ଖରାପ ହୁଏନା। ହାତରେ ଟିକେ ଗୋଳେଇ ଦେଲେ ଭୋଗଟା ଖରାପ ହେଇଯିବ, ଯେହେତୁ କମଳା ପଡ଼ୁଛି, କଦଳୀ। ଆଉ ଦେଖନ୍ତୁ, ଏଇଠି ଗଜା ପଡ଼ୁଛି, ତାଳ ଗଜା। ମୁଁ ଏଠି ତାଳ ଗଜା ଆଣିକି ତାର ରଖିଥିଲି, ତାର ଗଜା ବାହାର କରିଥିଲି ଆଜି। ହାଣିକି ତା ବାପା ହାଣିଦେଲେ, ଗଜା ବାହାରିଲା। ଦେଖନ୍ତୁ, ଏଇଟା ଗାଁରେ ମିଳେ, ଏଇଟା ଏଇଠି ମିଳିବନି। ଆଉ ମୁଁ ରଖିଥିଲି ଆଣିକି ତାଳ ଗଛ ଏଇଠୁ ପାଖରେ ଯେଉଁଠି ଅଛି, ମୁଁ ଆଣି ରଖିଦେଇଥିଲି ଆଣି ଓଷା କରିବି ବୋଲି ଓଷା। ଆହୁରି ବି 2ଟା ଅଛି। ଭୋଗ ମୋର ରେଡ଼ି ହେଇଗଲା ଏଠି। ଦୋକାନ ଆସି ପହଞ୍ଚିଲି। ଚୁଇଁ ଆମର ଖାଉଛି ଭୋଗ, ଭୋଗ ପିଠା ଖାଉଛି, ତା ପେପରରେ ଖାଉଛି। ଗୋଟେ ପ୍ଲେଟ୍ ନେଇ ଦୋକାନ ବସି ଗୋଟେ ପ୍ଲେଟ୍ ନ ଆଣିକି ଖାଉଛି ପେପର ବସି। ସିଏ ଆମର ମାନି ତାର ଖାଇଲାଣି, ତାର ଦୋସା ଖାଉଛି, ଆଇସ୍କ୍ରିମ୍ ଖାଇଲା ଆସିକି, ଗୋଟେ ଆଇସ୍କ୍ରିମ୍ ଖାଇସାରିଲାଣି। ଆଇସ୍କ୍ରିମ୍ ଖାଇକି ମୁହଁ ପୋଛୁଛି। ବସ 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 ବସ, ତଳେ ବସ। ଦୋକାନ ଆସି ଘରେ ପହଞ୍ଚିଲୁ। ଇଏ ଦେଖନ୍ତୁ ଆମର କ'ଣ ହେଉଛି ବଦମାସି। ଏଠିକା ଏଇଠିକି ଆସରେ ଝିଅ I. ଓଷା କରିଥିଲା ବେଳେ ଗୋଟେ ଆଇସ୍କ୍ରିମ୍ ଖାଇକି ଆଇଲା ଦୋକାନରେ। ଆଜି ସକାଳେ ସାମ୍ପୁ କରି ମୁଣ୍ଡ ଦେଇ ଗାଧେଇଛି ନା, ଆଜି ଆଇସ୍କ୍ରିମ୍ ଖାଇ ରାତିରେ ଫେରି କାଲି ଦେହ ଖରାପ ଫେରି ଜାଣିଛୁ ନା। ମୋର ତ ଜ୍ୱର ହେଇକି ଗାଲ ପଟି ଧରିକି ଯାଇଛି 6-7 ଦିନ ପୁରା। ଆହୁରି ଅଛି। ଆଜି 8 ଦିନ ହେଲା, ଶନିବାର ହେଇଥିଲା, 8 ଦିନ ହେଲା।
ରହିଥା, ତୁ ଭୋକ କରୁଛୁ ନା? ଭୋକ କରୁଛୁ ନା? ଦେଖନ୍ତୁ ମୁହଁ କେମିତି ମୋଡ଼ୁଛି ତା ନଖରା ବଦମାସି ଟିକେ। ଆର ବର୍ଥଡ଼େ ହେଉଛି ନଭେମ୍ବର 6 ତାରିଖ। ଆଉ ତାର ବର୍ଥଡ଼େ ୱିଶ୍ କରିବେ ଆପଣମାନେ ଆମ ଜ୍ୟୋତ୍ସ୍ନାକୁ। ଆଉ ଜ୍ୟୋତ୍ସ୍ନାକୁ ଯିଏ ଭଲ ପାଉଥିବ, ଟିକେ ବି ଭଲ ପାଉଥିବ ଟିକେ, ତାକୁ ଟିକେ ବର୍ଥଡ଼େ ୱିଶ୍ କରିଦେବେ, ହାପି ବର୍ଥଡ଼େ କହିକି ଜ୍ୟୋତ୍ସ୍ନାକୁ କମେଣ୍ଟରେ ଜଣେଇବେ। ସେ କାଲି ପରଦିନ ସ୍କୁଲ ଗଲାବେଳେ କହିଲା, ମୋତେ ବର୍ଥଡ଼େରେ କେହି ୱିଶ୍ କରିନାହାନ୍ତି ଆଉ ପଛରେ ୱିଶ୍ କରିଛନ୍ତି। ବର୍ଥଡ଼େ ୱିଶ୍ କରିବୁ ନା? ସକାଳୁ ମୁଁ କରିବି ନା? କହିବ ସକାଳୁ ଆଗେ ଉଠିମା କରିବି। ହେଲା, ସେଦିନ ମଣ୍ଡେ ଦିନ ସୋମବାର ପଡ଼ିଯାଉଛି। ଏଇଟା ହେବ, ଏଇ ସୋମବାରଟା ହେବ ଫାଷ୍ଟ ସୋମବାର, ସେଇଟା ହେବ ସେକେଣ୍ଡ ସୋମବାର କାର୍ତ୍ତିକ ମାସର। କାରଣ କାର୍ତ୍ତିକ ମାସ ମୋର ଷ୍ଟାର୍ଟ ହେଇଗଲାଣି। ପୂନେଇ କତିରୁ ମୁଁ କରୁଛି କାର୍ତ୍ତିକ ମାସ। ଆଜି କତିରୁ ମୁଁ ଆଇଁଷ ପୁରା ଛାଡ଼ିଲି ଗୋଟେ ମାସ। ଫିର୍ କାର୍ତ୍ତିକ ମାସ ଗୋଟେ ମାସ ଯିବ, ତାପରେ ଗୋଟେ ମଗୁଶୁର ମାସ, ମାଣବସା ମଗୁଶୁର ମାସ, ସିଏ ବି ହେବ ମାସେ 2 ମାସ ମୋର ଆଇଁଷ ଖାଇବିନି। ସେ ତାର ସୋମବାର ଯିବ ମନ୍ଦିର ଆଉ ହେଲା। ଦେଖନ୍ତୁ କିନ୍ତୁ ବଦମାସି ଅଛି। ଓଷା କଲା, ଓଷା କରିକି ରାଗିକି କାନ୍ଦିଲା ଭୋକ କଲାଣି ବୋଲି। ଯେମିତି ଓଷା ସରିଛି, ସେ ତାର ଆଣିକି ପିଠା ଖାଇଲା। ରେ ଓଲା ଓଲା।
ପିଠା ନୁହଁ, ସବୁ ଖାଇଦେଇଛି।
ପିଠା ଖାଇଲା, ପୋଡ଼ ପିଠା ଖାଇଲା ନା ସାଧା ପିଠା ଖାଇବ? ସାଧା ପିଠା ଖାଇଲା। ଆଉ ତା ବର୍ଥଡ଼େ ପାଇଁ ଆଉ ମୁଁ ତାର ଡ୍ରେସ୍ ବି ଅର୍ଡ଼ର କରିକି ଆଣିଛି। ଏଇଠି I, ଏଇଟା ତା କୁଆଁର ପୁନେଇ ଡ୍ରେସ୍, ସେ ନିଜେ ଅନଲାଇନ୍ ଅର୍ଡ଼ର କରିଥିଲା ଏ ଡ୍ରେସ୍ଟା। ଦେଖାଇ, ଇଏ ଗୋଟେ ଛୁଆ ଓଷା କରିଛି ଆମର ଛୁଆଟେ। ଦେଖନ୍ତୁ, ଓଷା କଲା ଦେଖାଉଛି ଟିକେ ସଜବାଜ ନାହିଁ, କିଛି ନାହିଁ, ତାର ସିମ୍ପଲ୍ ଉପରେ। ହେଲେ ଓଷା କଲାବେଳେ କିଛି କରନ୍ତିନି, ଆଉ ସଜବାଜ ହୁଅନ୍ତିନି। ଓଷା କରିଥିଲା। ଓଷା କଲେ ଭଲ ଲାଗିଲା ନା? ନାସ୍ନା କଣ ଲାଗିଲା? ଓଷା କରିବୁ ନା ଆଉ।
ସବୁ ତ ତୁ କଲୁ, ମୁଁ କଣ କଲି?
ଆଉ ତୋତେ ଆସୁନି?
ମତେ ମୁଁ କରିବି ଯେ ଏତେ ଛୋଟ ଛୋଟ ମୁଁ କରିବି।
ଆସୁନି ତୁ? ଆଉ ହେଉଛି ତୁ ଛୋଟ ଅଛୁ, ମୁଁ କହିଦେଉଛି, ସବୁ କରୁଛି। ଆଉ ତୁ ବଡ଼ ହେଲେ ତୁ ନିଜେ କରିବୁ ତୋର ଓଷା। ଏବେ ଟିକେ ଟିକେ ଦେଖିକି ଶିଖିବୁ ନା, ଶିଖିଲେ ଆର ବର୍ଷ ଆଡ଼କୁ ଆଉ ଟିକେ ବଡ଼ ହେଇଥିବୁ, କରିବୁ ନିଜେ, ହେଲା? ବୁଝିଲୁ? ହାଇ ଆସିଲାଣି, ଶୋଇବ ସେ। ଆଜିକାଲି ଦିନ ସାରା ଖେଳୁଛି। ଆଉ ଓଷା କରିଥିଲା ବୋଲି ଟିଉସନ୍ ଗଲାନି। ଟିଉସନ୍ ଗଲା, ମମି ମୁଁ ଆଜି ଟିଉସନ୍ ଯିବିନି। ନ ଯା। ଟିକେ ଖେଳିଲା, ଖେଳି ଖେଳି ତା ଦିନଟା ଆଜି କଟିଗଲା। ସ୍କୁଲ ଯାଇଥିଲା, ହାଫ୍ ଡେ ପଳେଇ ଆସିଲା। ଆଜି ଯେଉଁ ଶନିବାର ଗୋଟେ ବେଳେ ଆସିଲା। ଶାଗୁ କ୍ଷୀରି ଖାଇଛି, ଶାଗୁ ଅମୁଲ ପକେଇ ତାର କ୍ଷୀରି।
ଏବେ ବି ଅଛି ଶାଗୁ କ୍ଷୀରି।
ଖାଇବୁ ନା ଏବେ? ଖାଇବୁ ଆଉ ଖାଇଦେଇକି ଶୋଇବୁ ଆଉ।
ଖାଇ।
ଆଉ ହାଇ କରିଦି, ଗୁଡ୍ ନାଇଟ୍ ସମସ୍ତଙ୍କୁ, ଗୁଡ୍ ନାଇଟ୍।
Good night.
ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଜ୍ୟୋତ୍ସ୍ନା ପାଇଁ ଗୋଟେ କମେଣ୍ଟ କରିବେ। ଆଉ ଜ୍ୟୋତ୍ସ୍ନାର ନଭେମ୍ବର 6 ତାରିଖ ବର୍ଥଡ଼େ, ତା ବର୍ଥଡ଼େ ୱିଶ୍ ନିଶ୍ଚିତ କରିବେ। ଏବେ ଖବର ଦେଇ ମୋ ନନା ଫୋନ୍। ଜଲ୍ଦି ଆସ ଝିଅ,